ରାଜ୍ୟରେ ଡେଙ୍ଗୁ ନିୟନ୍ତ୍ରଣ ନେଇ ବଢୁଛି ଚିନ୍ତା। ଶିକ୍ଷା ଅନୁଷ୍ଠାନରେ ଡେଙ୍ଗୁ ବ୍ୟାପୁଥିବା ବେଳେ ଅନେକ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏନେଇ ଛାତ୍ରଛାତ୍ରୀଙ୍କୁ ସଚେତନ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ। ହଷ୍ଟେଲ ଏବଂ ସ୍କୁଲ ପରିସର ସଫେଇ ପାଇଁ ସ୍କୁଲ ଏବଂ କଲେଜଗୁଡ଼ିକୁ କୁହାଯାଉଛି। ଏନେଇ ଚିନ୍ତା ପ୍ରକାଶ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ଏହାର ଭିତରେ ମାଡୁଛି ଡେଙ୍ଗୁ, ସତର୍କ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ଡେଙ୍ଗୁ ଯେହେତୁ କାୟା ବିସ୍ତାର କରୁଛି, ଏଥିପାଇଁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି।
ଗୋଟେ ଗାଁରୁ ଗୋଟେ ସୋର୍ସ ଇନଫେକ୍ସନ୍ ଆମେ ପାଇଛୁ, ସେଇ ସୋର୍ସଟାକୁ ଇଏ କରାହେଇଛି। ଟିକେ ଅଧିକା ଲୋକ ଆସିଛନ୍ତି, ବଟ୍ ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ତା ଦେହରୁ ମୁଁ ସକାଳ ରିପୋର୍ଟ ପାଇଛି। ନାଇଁ, ଡାଇରିଆ। ଆଉ ଲକ୍ଷ୍ମୀପୁରରେ ଯେଉଁ ହେଲା, ଲକ୍ଷ୍ମୀପୁରରେ ମ୍ୟାଲେରିଆ କେସ୍ ଆକ୍ଚୁଆଲି ବେସିକାଲି। ଲକ୍ଷ୍ମୀପୁରରେ କିଛି ହଷ୍ଟେଲର ପିଲାମାନେ ଯେଉଁ ସବୁ ଘରକୁ ଯାଇଥିଲେ, ଯେତେବେଳେ ଫେରିକି ଆସିଲେ କିଛି ପିଲାଙ୍କୁ ଜ୍ୱର ହେଇଛି ହେଲା ଏବଂ ଜ୍ୱର ହେଲା ପରେ ପରୀକ୍ଷାରେ ଜଣାପଡ଼ିଲା ଯେ କିଛି ପରସେଣ୍ଟ ଲୋକଙ୍କୁ ମ୍ୟାଲେରିଆ ଆକ୍ରାନ୍ତ ହେଇଛନ୍ତି। ତାଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆକୁ କୁହାଯାଇଛି ଏବଂ ଯେଉଁଠି ଦରକାର ପଡ଼ିବ ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରିକି ବି ଚିକିତ୍ସା କରିବାକୁ ଆଦେଶ ଜାରି କରିଦିଆଯାଇଛି।